Hello everyone, welcome to our another mini vlog. ତ ଆମେ ଆଜି ହେଲା ସାଇବାବାଙ୍କର 100ତମ ଜନ୍ମ ମହୋତ୍ସବ। ତ ପୁରା ରୋଡ଼ ସାରା ଡେକୋରେଟ୍ ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ତ ଆମେମାନେ ଯାଇଥିଲୁ ହେରି ଆଜି ଦର୍ଶନ କରିବା ପାଇଁ। ବହୁତ ଭିଡ଼ ହେଇଥିଲା, ଲୋକମାନେ ପ୍ରବଳ ଯାଇଥିଲେ। ଆଉ ଦ୍ୱିପହରେ ଭୋଜି ହେଇଯାଇଥିଲା। ତ ଭୋଜିକି ପିଲାମାନେ ଶୋଇପଡ଼ିଥିଲେ ବୋଲି ଆମେ ଯାଇପାରିନଥିଲୁ। ତ ସନ୍ଧ୍ୟାବେଳେ ହିଁ ବାହାରିଥିଲୁ ଦର୍ଶନ କରିବା ପାଇଁ। ତ ଏଠି ସବୁ ଲାଇଟ୍ ଫାଇଟ୍ ଦେଖି ରିଧି ଦିଦି ପୁରା ଖୁସି। ତ ପହଞ୍ଚି ଯାଇଥିଲୁ ସେଠି, ଦର୍ଶନ ହେଇଗଲା ଆଉ ବହୁତ ସୁନ୍ଦର ହେଇଥିଲା ବାବାଙ୍କର, ମାନେ ବହୁତ ଡେକୋରେଟ୍ ବଢ଼ିଆ ହେଇଥିଲା। ବହୁତ ସାରା ଲୋକ ବସିଥିଲେ। ତ ରିଧି ମୋ ପାଖେ ବସିଥିଲା, ସିଦ୍ଧି ବାବା ପାଖେ ବସିଥିଲା। ଆଉ ସତ କହିବାକୁ ଗଲେ ରିଧି ଦିଦି ତ ଛୋଟ ପିଲା, ତାଙ୍କର ପ୍ରକୃତରେ ସେ ଯେଉଁ ସାଇବାବାଙ୍କର କେକ୍ଟା ଥୁଆ ହେଇଥିଲା, ଚାରି ଥାକିଆ ହ୍ୱାଇଟ୍ କେକ୍ଟା, ସେ ତାଙ୍କର ସେଇଠି ହିଁ ନଜର ଥିଲା। ତା ବାବା ସେଥିପାଇଁ ହିଁ ହସୁଥିଲେ। ତ ଅଧିକ ସମୟ ବସି ପାରିନଥିଲୁ, ଇଏ ପିଲା ଖୁଜୁରୁ ବୁଜୁରୁ ହେଲେ, ତ ପଳେଇ ଆସିଥିଲୁ ଫାଇନାଲି। ତ ଗୋଟେ ଗୋଟେ ଲଡ଼ୁ ଖାଇକି ପୁସ୍ତକ ମେଳା ପଡ଼ିଥିଲା, ଆମେ ପଳେଇ ଆସିଥିଲୁ ପୁସ୍ତକ ମେଳା ଦେଖିବା ପାଇଁ। ପୁସ୍ତକ ମେଳାରେ ଯେତିକି ଭିଡ଼ ନଥିଲା, ଏ ଆଚାର ପାମ୍ପଡ଼ ବଡ଼ି ଦୋକାନରେ ଆହୁରି ଭିଡ଼ ଥିଲା। ଆଉ ଦେଖନ୍ତୁ, ଲୋକମାନେ ତ ଏମିତି ହେଉଥିଲେ ଯେମିତି ଆଚାର ଡବା ଭିତରେ ପଶିଯିବେ, ଏତେ ଜୋରରେ ଚାଟୁଥିଲେ ସେ ଆଚାରକୁ। ତ ଯାଇକି ଆମର ବି ବହୁତ ସାରା ଜିନିଷ ସେଠୁ ବନ୍ଧା ହେଇଗଲା। ତାପରେ ଏଠି ଗୋଟେ ମଙ୍ଗଳାଙ୍କ ସ୍ତୁତି ଆଣିଲୁ ବହି। ତ ସେଠି ଆଣିବା ପରେ ରିଧି ଦିଦି ଜିଦି କରିଥିଲେ ଦୋଳିରେ ବସିବା ପାଇଁ। ତ ଆମେ ପଳେଇ ଆସିଥିଲୁ ପୁଣି, କିନ୍ତୁ ସିଦ୍ଧିକି ବହୁତ ବୁଝେଇ ସାରିବା ପରେ ସିଦ୍ଧି ନିଜେ ହିଁ ମନା କଲା, କହିଲା ନା, ମୁଁ ବସିବିନି, ମୁଁ ଆଉ ଟିକେ ବଡ଼ ହେଲେ ବସିବି। କିନ୍ତୁ ରିଧି ଦେଖୁ ଦେଖୁ ହଁ କରିଦେଇଥିଲା। ରିଧି କହିଲା ହଁ, ମୁଁ ବସିବି ବୋଲି। ଆଉ ଦୁଇ ଜଣଙ୍କୁ ବସିବା ପାଇଁ ହେଲା, ସିଦ୍ଧି ଜମା ରାଜି ହେଲାନି। ତ ଫାଇନାଲି ରିଧି ହିଁ ବସିଲା ଏକା। ତାର ପିଙ୍କ କଲର୍ ଟିକେ ଗାଡ଼ିରେ ଆଉ ଜଣେ କିଏ ବସି ପଡ଼ିଥିଲା, ସେଥିପାଇଁ ତାର ବହୁତ ମନ ଦୁଃଖ। ମାନେ ବସିଲା କିନ୍ତୁ ମନ ଦୁଃଖରେ ବସିଲା କି ରେଡ଼୍ ଗାଡ଼ିରେ ସେ ବସିଲା, ତାର ପିଙ୍କ କଲର୍ ଆଉ କିଏ ବସି ପଡ଼ିଥିଲା, ସେଥିପାଇଁ ସେ ହ୍ୟାଣ୍ଡେଲକୁ ବି ଧରିନଥିଲା। ଏତେ ମାନେ ରାଗ ତାର ପଶିଯାଇଥିଲା, ମନ ଦୁଃଖ ହେଇଯାଇଥିଲା। ତ ଫାଇନାଲି ସେ ଦୁଇ ଚାରି ରାଉଣ୍ଡ ଘୁରିଗଲା, ତାପରେ ଖୁସି ହେଇକି ଏପଟକୁ ପଳେଇ ଆସିଲା। ତାପରେ ଏମିତି ଟିକେ ମେଳା ଆମେ ବୁଲାବୁଲି କରିସାରିକି ଲଙ୍କା ଚପ୍ ଆଉ ସେ କୋବି ପକୋଡ଼ା ଟିକେ ଖାଇବା କରିକି ଘରକୁ ବାହାରି ପଡ଼ିଥିଲୁ। ଶୀତ ବହୁତ ହେଉଥିଲା ଯେହେତୁ ରାତି 9ଟା ହେଇଯାଇଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.